ଆପଣଙ୍କୁ ପାଳଙ୍ଗ ପନିର ଭଲ ଲାଗେ? ମୋତେ ବିଲକୁଲ ଭଲ ଲାଗେନି, କିନ୍ତୁ କ'ଣ କରାଯିବ, ଫ୍ୟାମିଲିକୁ ପାଳଙ୍ଗ ପନିର ବହୁତ ପସନ୍ଦ, ତ ସେଥିପାଇଁ କରିବି। ଭାବିଲି ଫ୍ରେଶ୍ ପନିର ହେଲେ ଖାଇବା ପାଇଁ ଯଦି ମନ ହେବ, ସେଥିପାଇଁ ପନିର ତିଆରି କରିନେଲି। ପାଳଙ୍ଗକୁ ଧୋଇକି ସିଝେଇ ନେଲି, ଲୁଣ ଟିକେ ଦେଇକି ଥଣ୍ଡା ହେବା ପାଇଁ ଦେଇଦେଲି। ତେଲ ଗରମ ହେଇଗଲା ପରେ ଜିରା ଟିକେ ପକାଇ ନେଲି, ପିଆଜ ପେଷ୍ଟ ପକାଇ ନେଲି, ଟମାଟୋ ପେଷ୍ଟ ପକାଇ ନେଲି, ଅଦା ରସୁଣ ଚାମଚେ ପକାଇ ନେଲି, ହଳଦୀ ଗୁଣ୍ଡ ଟିକେ ପକାଇ ନେଲି, ଜିରା ପକାଇ ନେଲି, ଧଣିଆ ପକାଇ ନେଲି, ଲଙ୍କାଗୁଣ୍ଡ ପକାଇ ନେଲି, ଭଲକି କଷି ନେଲି। କଷି ହେଇଗଲା ଭିତରେ ଥଣ୍ଡା ହେଇଯାଇଥିଲା, ତାକୁ ଗ୍ରାଇଣ୍ଡିଙ୍ଗ କରିକି କଷା ମସଲା ଉପରେ ପକାଇ ନେଲି। ମସଲା ଯେତେବେଳେ ଫୁଟିଗଲା, ମୁଁ ଲୁଣ ଟିକେ ଦେଇକି ଅଳ୍ପ ପାଣି ଆଡ଼୍ କରିକି ଫୁଟିବା ପାଇଁ ଦେଲି। ପନିର ମଧ୍ୟ କାଟିକି ରେଡ଼ି କରିନେଇଥିଲି, ପନିରକୁ ବି ଆ ଉପରେ ଦେଇନେଲି। ଗରମ ମସଲା ଦେଇକିରି ରେଡ଼ି ହେଇଗଲା। ଏତେ ସ୍ୱାଦିଷ୍ଟ ହେଇଥିଲା, ମୋ ଝିଅ ମଧ୍ୟ ଖାଇଗଲା, ମୁଁ କ'ଣ ଖାଇବିନି? ଏତେ ଟେଷ୍ଟି ହେଇଛି ମାମା। ତାକୁ ବି ପନିର ପସନ୍ଦ। ଆଉ ଆପଣ ମଧ୍ୟ ଏମିତି ବନେଇକି ଛୁଆମାନଙ୍କୁ ଦିଅନ୍ତି, ସେମାନେ ବି ଖୁସି ହେଇକି ଖାଇନେବେ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ। Bye bye.